ମାଳତୀ, ଏ ମାଳତୀ, ମାଳତୀ, ଏ ମାଳତୀ,
ଏ ମାଳତୀ,
ମାଳତୀ
ଚାଲିଗଲା ନା କଣ?
ଆରେ ମା, ତୁ ଜମା ସେମିତି କଥା କହନା। ୟାର ଯଦି କିଛି ହେଇଯାଇଥିବ ନା, ତାହେଲେ କଂସ ମାମୁଁ ମତେ ଜିଅନ୍ତା ମାରିଦବ।
ଭୈରବ, ଶୁଣ ଶୁଣ, ଆରେ ହାତ ଫାତ ହାଉସି ପକା।
ତାକୁ ଉଠା।
ଶୁଣ, ସେ ଗୋଡ଼ ହାତ କଥା କହନା, ଜଲ୍ଦି ଆକୁ ନେଇଯିବା ଏଠୁ। ଯେତେ ଜଲ୍ଦି ନେଇଯିବା ସେତେ ଦିନ ଭଲ, ନହେଲେ କିଏ ଯଦି ଦେଖିବ। ତୁ ଉଠି ଉଠି, ସାଇଡ୍ ହ, ସାଇଡ୍ ହ।
କଣ ହେଇଛି ତାଙ୍କର?
ଆରେ ଇଏ ଆମର କି କି କଥା ସବୁ ଶୁଣିଛି, ଆଉ ମାମୁଙ୍କ ପାଖକୁ ଯାଇ ଇଏ ଆମ ନାଁରେ କଣ କଣ ସବୁ କହିବ କେଜାଣି। ପ୍ରଭୁ ହେ, ବଞ୍ଚେଇ ଦିଅ।
ହଁ ହଁ ବାବା।
ହଁ ଜୟ, କେମିତି ଅଛୁ?
ବାବାଙ୍କୁ ମୁଁ ଏବେ କ'ଣ କହିବି? ସେ ଆମର ସେ ଅଞ୍ଚଳ ପଞ୍ଚାୟତ ପ୍ରଧାନ। ବଂଶୀପୁର ଘଟଣା ବିଷୟରେ ସେ ସବୁ ଜାଣିଥିବେ। ସିଏ ବୋଧେ ସାବିତ୍ରୀଙ୍କୁ ଖୋଜିବାରେ ମୋତେ ସାହାଯ୍ୟ କରିପାରିବେ।
ଜୟ, କ'ଣ ହେଇଛି? ସବୁ ଠିକଠାକ ଅଛି ତ?
ବାପା ମୋତେ ପଚାରୁଛନ୍ତି ଯେ ମୁଁ ତାଙ୍କୁ ସାବିତ୍ରୀଙ୍କ କଥା ପଚାରିବି ନା ପଚାରିବିନି। ନା ନା, ଏବେ ଥାଉ, ମୁଁ ପରେ କେତେବେଳେ କଥା ହେଇଯିବି। ମୁଁ ଆଗ ଘଟଣାଟା କ'ଣ ଟିକେ ଭଲ କି ଜାଣିଯାଏ। ଏବେ ବାବାଙ୍କୁ ବ୍ୟସ୍ତ କରିବାଟା ଆଦୌ ଠିକ୍ ହେବନି। ହଁ ବାବା, ମୁଁ ଏକଦମ ଠିକ୍ଠାକ୍ ଅଛି।
କ'ଣ ହେଇଛି ତୋର? ବହୁତ ଦିନ ହେଲାଣି ତୁ ତୋ ବାବାଙ୍କ ପାଖକୁ ଫୋନ୍ କରିନୁ।
ନାଇଁ ବାବା, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟେ ଷ୍ଟୋରିକୁ ନେଇ ଟିକେ ବିଜି ରହିଯାଇଥିଲି ତ।
କ'ଣ କିଛି ସ୍ପେଶାଲ ଷ୍ଟୋରି?
ହଁ ବାବା, କିଛି ସ୍ପେଶାଲ। ଆପଣ ସେସବୁ କଥା ଛାଡ଼ନ୍ତୁ ବାବା, ଆପଣ କୁହନ୍ତୁ ଆପଣ କେମିତି ଅଛନ୍ତି ଆଉ ଘରେ ସବୁ ଠିକ୍ଠାକ୍ ଅଛନ୍ତି ତ? ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ହଁ ହଁ, ମୁଁ ଠିକ୍ ଅଛି, ହେଲେ ଏଠିକା ପରିସ୍ଥିତି ଟିକେ ଠିକ୍ ନାହିଁ। ସେଇଥିପାଇଁ ମୁଁ ତୋଠୁ ଗୋଟେ ବିଶେଷ ସାହାଯ୍ୟ ଚାହୁଁଛି, ସେଇଥିପାଇଁ ଫୋନ୍ କରିଥିଲି।
ହଁ ବାବା, କହୁନାହାନ୍ତି କ'ଣ ହେଇଛି?
ନାଇଁ ମାନେ।
ହଁ ବାବା, କୁହନ୍ତୁ।
ମୋ ସାମ୍ନାରେ ଉଠ।
ମତେ କେହି କିଛି କହୁନ କ'ଣ ପାଇଁ? ତାଙ୍କର କ'ଣ ହେଇଛି? ମୁଁ କିଛି ପଚାରୁଛି ପରା।
ତାଙ୍କର କ'ଣ ହେଇଛି ସେଟା ମୁଁ ବି ଜାଣିନି। ସେ ଖାଲି ବେହୋସ ହେଇଯାଇଛନ୍ତି। ମତେ ଲାଗୁଛି ସେ ଘର ଭିତରେ ବୋଧେ ଅଣନିଶ୍ୱାସ ହେଇଯାଇଛନ୍ତି।
ପ୍ରଥମ କଥା ହେଲା, ସିଏ ସେ ରୁମ୍ରେ କ'ଣ କରୁଥିଲେ? ସଙ୍ଗୀତା ତ କହୁଥିଲା ସେ ତାଙ୍କ ରୁମ୍ରେ ଆରାମ କରୁଛନ୍ତି ବୋଲି।
ଶୁଣ, ତୁ ଯଦି ଏ ପ୍ରଶ୍ନର ଉତ୍ତର ମୋ ପାଖରୁ ଚାହୁଁଛୁ ତାହେଲେ ଭୁଲି ଯା, କାରଣ ମୋ ସ୍ତ୍ରୀ କୋଉଠି ଖାଏ, କୋଉଠି ପିଏ, କୋଉଠି ଶୁଏ, ସେସବୁ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। କାରଣ ମୁଁ ବହୁତ ବ୍ୟସ୍ତ ଲୋକ, ଆଉ ତୁ ସେଇଟା ଜାଣିନୁ।
ମୁଁ କିଛି ବୁଝିପାରୁନି, କ'ଣ ସବୁ ହଉଛି ମତେ ଟିକେ କେହି କହିବ କି?
ଏଇ, ବାହାରେ ରୁମରୁ ବାହାର କହିଲି ପରା। ଏଇଟା ହଉଛି ମୋ ପୁଅ ବୋହୂଙ୍କର ପର୍ସନାଲ ବେଡରୁମ୍। ଆ ଭିତରୁ ପଶିବା ପାଇଁ ତତେ କିଏ କହିଲା? ହଁ, ତା ଛଡ଼ା ସିଏ ହଉଛି ଗର୍ଭବତୀ। ଗର୍ଭବତୀ ଅବସ୍ଥାରେ ଏମିତି ହୁଏ, କାମ ଦାମ କରିକି ଥକି ଯାଇଥିବ, ସେଇଥିପାଇଁ ତାର ସେନ୍ସ ପଳେଇଛି। ତତେ ଏତେ କୈଫତ କଣ ପାଇଁ ଆମେ ଦବୁ? ହଁ।
ନାଇଁ ନାଇଁ, ସେ ନୁହଁ। ମାମା ଖାଲି ଏମିତିରେ ବେହୋସ ହେଇନଥିଲେ, ତାଙ୍କୁ ସେ ରୁମରେ ବନ୍ଦ କରି ଦିଆଯାଇଥିଲା। ମାମା କବାଟ ଜୋରେ ବାଡ଼ଉଥିଲେ ଆଉ ସାହାଯ୍ୟ କର ବୋଲି ପାଟି କରୁଥିଲେ। ଆଉ ଠିକ ସେତିକି ବେଳେ ତଳେ ଥିବା ବଦମାସ ଲୋକ ଗୁଡ଼ା ଜୋରେ ପାଟି ତୁଣ୍ଡ କରୁଥିଲେ। ସେଥିପାଇଁ ମାମାର ପାଟି ମୋ ଛଡ଼ା ଆଉ କେହି ବି ଶୁଣି ପାରିଲେନି। ବାହାରୁ ତାଲା ପଡ଼ିଥିଲା ବୋଲି ମୁଁ ମାମାକୁ ସାହାଯ୍ୟ କରିପାରିଲିନି। ମୁଁ ନିଜେ ଶୁଣିଛି ମାମା ବହୁତ ଜୋରେ କାନ୍ଦୁଥିଲେ।
ଆଚ୍ଛା, ତମ ମାମାଙ୍କୁ କିଏ ରୁମରେ ବନ୍ଦ କରିଥିଲା ତମେ ଦେଖିଛ?
ବାବା।
ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ନାଇଁ, କଥା କ'ଣ କି ଜୟ, ମୁଁ ଏବେ ଯୋଉ ଅନୁଗ୍ରହ ତୋତେ ମାଗୁଛି ସେଇଟା ଗୋଟେ ବହୁତ ବଡ଼ ଅନୁଗ୍ରହ। ତୁ ଯଦି ମୋତେ ଫେଭର କରିବୁ ତାହେଲେ ହୁଏତ ତୋ ଜୀବନ ଗତିପଥ ପୁରାପୁରି ବଦଳି ଯାଇପାରେ, ଓଲଟପାଲଟ ହେଇଯାଇପାରେ। ସେଇଥିପାଇଁ ତୋତେ କହିବି ନ କହିବି ମୁଁ ଭାବିପାରୁନି।
ବାବା, କୌଣସି ଅନୁଗ୍ରହ କି ଫେଭର ଆପଣଙ୍କଠୁ ମୋ ପାଇଁ ଆଦୌ ବି ବଡ଼ ନୁହେଁ। ଆପଣଙ୍କର ଇଚ୍ଛା ହେଉଛି ମୋ ପାଇଁ ଆଦେଶ। କୁହନ୍ତୁ, ଆପଣ ଯାହା କହିବେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ଦେଖ ଜୟ, ତୁ ଯାହା ବି କହୁଛୁ ଭଲକି ଭାବି ଚିନ୍ତିକି କହ।
ବାପା, ଆପଣ ବି କୁହନ୍ତୁ, ଯାହା କହିବାର ଅଛି ବିନା ହେଜିଟେସନରେ ମୋତେ କୁହନ୍ତୁ।
ମୁଁ ଯଦି ତୋତେ ଗୋଟେ ଝିଅକୁ ବାହା ହେବା ପାଇଁ କହିବି, ତୁ ବାହା ହବୁ? ସେଇଟା ପୁଣି ଖୁବ୍ ଶୀଘ୍ର। ଦେଖ ଜୟ, ଏଇଟା ମୋ ସମ୍ମାନର ପ୍ରଶ୍ନ, ଆଉ ସେ ଯୁବତୀ ଝିଅର ବି ସମ୍ମାନ ରକ୍ଷା କରିବାର ପ୍ରଶ୍ନ। ଯଦି ଅନୁଗ୍ରହ କରି ସେ ଝିଅକୁ ତୁ ବାହା ହଉ, ତାହେଲେ ହୁଏତ ତା ଜୀବନ ବି ରକ୍ଷା ପାଇଯାଇପାରେ। କହ ଜୟ, ତୁ ସେ ଝିଅକୁ ବାହା ହବୁ?
ଏସବୁ ଏଠି କ'ଣ ଚାଲିଛି ମତେ କେହି କିଛି କହିବ?
ତତେ ମୁଁ ଆଜି ଦଉଛି।
ରହିଯା।
ଆମ ନାତି ଟୋକାର କଳ୍ପନା ଶକ୍ତିକି ମାନିବାକୁ ପଡ଼ିବ। ଦେଖ କେମିତି ଛନ୍ଦି ଫାନ୍ଦିକି ଗୋଟେ ବଢ଼ିଆ ଷ୍ଟୋରିଟେ ପରିକଳ୍ପନା କରିଦେଲା।
ନାଇଁ, ମୁଁ ସବୁ ଦେଖିଛି।
ମା ବନ୍ଦ କୋଠରୀରେ ବସି କାନ୍ଦୁଥିଲେ। ମାନେ ଇଏ ତ ପୁରା ସେଇ ଯୋଉ ରଜା ରାଣୀ କାହାଣୀ ଭଳି, ମାନେ ଦୁର୍ଗ ଭିତରେ ରାଜକନ୍ୟାକୁ ବନ୍ଦୀ କରି ରଖାହେଇଛି ଏବଂ ତାଙ୍କ ଚାରିପଟେ ବିଶାଳକାୟ ରାକ୍ଷସୀ ମାନେ ଜଗିଛନ୍ତି। ଆହା ବାବା, ବନେଇ ଚୁନେଇ ତୁ ବଢିଆ କାହାଣୀ କରୁଛୁ, ଗୋଟେ ବିରାଟ ରାଇଟର ତୁ ହବୁ। ହଁ,
ନାଇଁ ନାଇଁ, ମୁରଲୀ କେବେ ବି ଏଠି କାହାଣୀ ଶୁଣଉନଥିଲା। ଏତେ ଛୋଟ ପିଲା ଏମିତି ନିଖୁଣ କାହାଣୀ କେମିତି ବନେଇ ପାରିବ? ମୁଁ ଭଲ ଭାବରେ ଜାଣିଛି ଯେ କିଛି ନା କିଛି ୟା ଭିତରେ ନିଶ୍ଚୟ ଅଛି।
ହଉ, ତମେ ସମସ୍ତେ ଏବେ ଟିକେ ବାହାରକୁ ଯାଅ। ମାଳତୀକି ଟିକେ ରେଷ୍ଟ ଦରକାର। ମୁଁ ଡକ୍ଟରଙ୍କୁ ବି ଫୋନ୍ କରୁଛି, ସେ ଆସିବେ। ଯାଅ ତମେମାନେ।
ହଉ ହେଲା, ଆମେ ଯାଉଛୁ।
ମୋ ନାତି ଟୋକାଟା ବଗୁଲିଆଟା, ଦେଖୁନ ଏ ବୟସରେ କେମିତି ବଢିଆ ଛନ୍ଦି ଫାନ୍ଦିକିରି ଡାଇଲଗ ଗୁଡା କରୁଛି।
ଛାଡ଼ ତାକୁ ଭଗୁଲିଆ, ତମେ ସବୁ ତା ମୁହଁ ବଢଉଛ। ହେଇ, ତତେ ବଡ଼ମାନଙ୍କ କଥାରେ ମୁଣ୍ଡ ପୁରେଇବାକୁ କିଏ କହିଥିଲା? ମରିକି ତୁ ଗାଲ ସିଝେଇ ଦେବି, ଚିହ୍ନିଛୁ ମତେ?
ନାଇଁ ନାଇଁ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ମାଳତୀ ଅପାଙ୍କର କ୍ଷତି କରିବା ପାଇଁ ସେ ଭୈରବ କିଛି ନା କିଛି ତ ନିଶ୍ଚୟ କରିଥିବ। ନା, ପଣ୍ଡିତଜୀ ଏସବୁ କଥା ନିହାତି ଜାଣିବା ଦରକାର।
ମୁଁ ଜାଣେ ଜୟ, ମୁଁ ତୋଠୁ ବହୁତ ବଡ଼ କଥା ମାଗୁଛି, କିନ୍ତୁ କ'ଣ କରିବି କହ? ମୁଁ ଏ କଥା ଆଉ କାହାକୁ କହିବି? ତୋ ଜେଜେମାଙ୍କ ସମେତ ଘରର ସମସ୍ତ ସଦସ୍ୟ ମୋତେ ଏମିତି ଗୋଟେ କାମ କରିବା ପାଇଁ ବାଧ୍ୟ କରୁଛନ୍ତି ଯୋଉଟା ମୋ ନୀତି ବିରୁଦ୍ଧ। ମୁଁ ସେମାନଙ୍କ ଚାପ ସମ୍ଭାଳି ପାରୁନି, କ'ଣ କରିବି? ତୁ ତ ମୋତେ ଭଲ ଭାବେ ଜାଣିଛୁ ଜୟ, ମୁଁ ଏ ପୁରୁଷ ପ୍ରଧାନ ସମାଜର ନୀତି ନିୟମରେ ବିଶ୍ୱାସ ରଖେନି। କିନ୍ତୁ କ'ଣ କରିବି କହ? ମୋ ଚାରିପଟର ଦୁନିଆ ମୋ ଦୃଷ୍ଟିଭଙ୍ଗୀରେ ସବୁକିଛିକୁ ଦେଖୁନି। ଖାସ୍ ସେଇଥିପାଇଁ ମୋର ଜଣେ ଶିଷ୍ୟାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଏମାନଙ୍କ ଚାପରେ ଧୂଳିସାତ ହେବାକୁ ବସିଛି। ତାଙ୍କୁ ଏବେ ଜଣେ ଉପଯୁକ୍ତ ସ୍ୱାମୀ ଦରକାର। ମୋ ନଜରରେ ତୋଠୁ ଉପଯୁକ୍ତ ଆଉ କିଏ ହବ? ତୁ ତ ବାବାଙ୍କ ପାଇଁ ଏତିକି କରିବୁ ନା? କହ ବାବା, ତୁ କ'ଣ ମୋ ପାଇଁ ଏତିକି କରିପାରିବୁନି?
ବାବା, ମୁଁ ଆପଣଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଆପଣଙ୍କ ମାନ ସମ୍ମାନ ପାଇଁ ମୁଁ ମୋ ନିଜ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ହେଲେ ବାବା, ମୁଁ ୟା ଭିତରେ ଗୋଟେ ଝିଅର ଭଲ ପାଇବାରେ ପଡ଼ିଯାଇଛି। ବାବା, ମୁଁ ମାନୁଛି କି ସେ ବର୍ତ୍ତମାନ ମୁଁ ତାଙ୍କୁ ହଜେଇ ଦେଇଛି, ହେଲେ ମୁଁ ଭାବୁଛି ବହୁତ ଶୀଘ୍ର ତାଙ୍କୁ ମୁଁ ଖୋଜିକି ପାଇଯିବି। ବାବା, ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ ଆପଣଙ୍କୁ କେବେ କୌଣସି କଥାରେ ମନା କରିନି। ହେଲେ ଆପଣ ନିଜେ ଭାବନ୍ତୁ, ଯଦି ପରିସ୍ଥିତିରେ ପଡ଼ି ଆପଣ କହୁଥିବା ଝିଅକୁ ମୁଁ ବାହା ହେଇଯାଉଛି, ତାହେଲେ ତିନି ତିନିଟା ଜୀବନ ନଷ୍ଟ ହେଇଯିବ। ମୋ ଜୀବନ, ମୁଁ ଭଲ ପାଉଥିବା ଝିଅର ଜୀବନ, ଆଉ ଯେଉଁ ଝିଅକୁ ଆପଣ ବାହା ହେବାକୁ କହୁଛନ୍ତି ତାହା ଜୀବନ। ବାବା, ଏଇଟା କରିବା ସେ ଝିଅ ପାଇଁ ଅନ୍ୟାୟ ହେଇଯିବ। ମୁଁ ଯାହା କହିବା କଥା ଆପଣଙ୍କୁ କହିଦେଇଛି ବାବା, ଏବେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ସେଇଆ କରିବେ।
ନାଇଁ ନାଇଁ ଜୟ, ଠିକ ଅଛି ନା। ମୁଁ ଏଭଳି ଗୋଟେ ପରିସ୍ଥିତିରେ ଥିଲି ବୋଲି ତୋଠୁ ସାହାଯ୍ୟ ମାଗୁଥିଲି, କିନ୍ତୁ ତୋଠୁ ସବୁ କଥା ଶୁଣିଲା ପରେ ମୁଁ ଭାବୁଛି ଏଇଟା ଠିକ ହବ ନାହିଁ। ଥାଉ ଜୟ, ତୁ ଏ ଝିଅକୁ ବାହା ହେବା ଦରକାର ନାହିଁ। ଭଗବାନ କରନ୍ତୁ ତୁ ଯୋଉ ଝିଅକୁ ଭଲ ପାଉଛୁ ତାକୁ ଶୀଘ୍ର ଖୋଜିକି ପାଇଯା। ମୁଁ ସବୁବେଳେ ତୋରି ସୁଖ ଶାନ୍ତି ଚାହିଁଛି ରେ ବାବା। ମୋ ପାଇଁ ତୋ ଖୁସି ସବୁଠୁ ବଡ଼। ଭଗବାନ କରନ୍ତୁ ତୁ ଯଶସ୍ୱୀ ହ, ସବୁ ଆଶୀର୍ବାଦ ତୋତେ ମିଳୁ। ସାବିତ୍ରୀ, ସାବିତ୍ରୀ, ଶୁଣ ଶୁଣ ସାବିତ୍ରୀ, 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 ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ଆପଣଙ୍କୁ କେତେ ନେଉରା ହେଇ କହିଥିଲି ନା ମତେ ଆଉ କାହା ସହ ବିବାହ କରନ୍ତୁନି ବୋଲି, ତା ସତ୍ତ୍ୱେ ବି ଆପଣ ଆଉ କାହାକୁ ଏତେ ବିକଳ ହେଇ ଅନୁରୋଧ କରୁଛନ୍ତି ଯେ ମତେ ବାହା ହେବା ପାଇଁ। ଆପଣ ଏମିତି କରି ଆପଣ ମତେ, ମୋ ଇଚ୍ଛାକୁ ଆଉ ମୋ ମତରେ ଥିବା ପବିତ୍ର ସିନ୍ଦୁରକୁ ଅପମାନିତ କରିଛନ୍ତି।
ସେଇଟା ପବିତ୍ର ସିନ୍ଦୁର ନୁହେଁ, ଭୁଲ କହୁଛ ତମେ।
ନାଇଁ ପଣ୍ଡିତଜୀ, ମୋ ଭିତରେ କ'ଣ ହଉଛି କ'ଣ ନ ହଉଛି ସେଇଟା ଆପଣ ବୁଝିପାରିବେନି, କିନ୍ତୁ ମୁଁ ଠିକ୍ ବୁଝିପାରୁଛି ଯେ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ରକ୍ଷା କଲି ସେଇଟା ଆପଣ ଭୁଲ ଭାବୁଛନ୍ତି। ମୋର ଏଇ ପବିତ୍ର ସିନ୍ଦୁର ଉପରେ ବିଶ୍ୱାସ କରିବାକୁ ଆପଣ ଏଇଟା ମୂର୍ଖାମି ବୋଲି ଭାବୁଛନ୍ତି। ଏଇଟା ଏବେ ଆପଣଙ୍କ ଉପରେ ଏତେ ବଡ଼ ବୋଝ ହେଇଗଲା, ଆପଣ ଏଇଟା ଏବେ ସମ୍ଭାଳି ପାରୁନାହାନ୍ତି ବୋଲି ତାକୁ ପୋଛି ଦେବାକୁ କହୁଛନ୍ତି। ପଣ୍ଡିତଜୀ, ଆପଣ ଯଦି ଏବେ କହିବେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, କିନ୍ତୁ ଆଉ କାହାକୁ ବାହା ହେବା ପାଇଁ ମୋତେ ବାଧ୍ୟ କରନ୍ତୁନି, ବାଧ୍ୟ କରନ୍ତୁନି ଆପଣ।
ସତ କଥା, ଏଇଟା ମୋର ବି ଭୁଲ। ମୁଁ ମୋ ପୁଅକୁ ସାବିତ୍ରୀ ସାଙ୍ଗରେ ବାହା ହେବାକୁ କହୁଥିଲି, ହେଲେ ତା ପୂର୍ବରୁ ସାବିତ୍ରୀଙ୍କୁ ମୋ ପୁଅ ବିଷୟରେ ସବୁ କଥା ଜଣେଇବାର ଥିଲା। ମାନୁଛି କି ମୁଁ କାହା ସହିତ ତମ ବାହାଘର ବିଷୟରେ କଥା ହେଉଥିଲି, କାହାକୁ ତମକୁ ବାହା ହେବା ପାଇଁ କହୁଥିଲି, ସେ ବିଷୟରେ ତମକୁ ନ ଜଣାଇବାଟା ହୁଏତ ମୋର ଭୁଲ ହେଇପାରେ। ତାପରେ ବି ମୁଁ ପୁଣି ଥରେ ତମକୁ କହୁଛି କି ତମେ ଏ ନିଷ୍ପତ୍ତି ବଦଳାଇବା ପାଇଁ ଚେଷ୍ଟା କର, କାରଣ ମୁଁ କେବେ ବି ଏ କଥାରେ ଏକମତ ହେଇପାରିବିନି। ତମେ ଆବେଗରେ ଭାସିଯାଇ ହୁଏତ ଏଇ କଥାକୁ ଠିକ୍ ବୋଲି ଭାବୁଥାଇପାର, କିନ୍ତୁ ମୁଁ ପୁଣି ଥରେ କହୁଛି, ବୟସ ବଢ଼ିଲେ ଦେଖିବ ତମେ ଏସବୁକୁ ନେଇ ଅନୁତାପ କରିବ। ତମେ ଏବେ ଏକୁଟିଆ ଟିକେ ଶାନ୍ତିରେ ରୁହ, ଆଉ ମୁଁ ଯାହା ସବୁ କହିଲି ସେ କଥାକୁ ଆଉ ଥରେ ଚିନ୍ତା କର।